अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଆଉ କିଛି ବାଇପାସ୍ ରାସ୍ତା ଅଛି କି?
ଆପଣମାନେ କୁଆଡ଼େ ଯିବେ କି?
ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱରକୁ ଏଇ ଗୋଟିକ ରାସ୍ତା ଅଛି।
ତାହେଲେ ଆମେ ଘରକୁ କେମିତି ଯିବା?
ମୋତେ କାହିଁ ଲାଗୁନି ଆଜି ରାତିରେ ଫେରିବାଟା ପସିବୁଲ୍ ହେବ। ତୁମେ ଗୋଟେ କାମ କର, ଘରୁ କଲ୍ କର ଆଉ ସେମାନଙ୍କୁ ଇନଫର୍ମ କରିଦିଅ।
ମୋ ଫୋନରେ ତ ଚାର୍ଜ ନାହିଁ, ଅଫ୍ ହେଇଯାଇଛି।
ଠିକ୍ ଅଛି, don't worry, ମୁଁ ଦେଖୁଛି।
ମୁଁ ପୁଣି ବି କହିବି, ଅଭି ପାଇଁ କେହି ବି ଚିନ୍ତା କରିବା ଦରକାର ନାହିଁ। ଅଭିର ମେମୋରି ଚାଲି ଯାଇଛି, କିନ୍ତୁ ସେ ସୁସ୍ଥ ଅଛି। ତା କେୟାର ସେ ନିଜେ ନେଇପାରିବ।
ଅଭି, ହ୍ୟାଲୋ ଅଭି, ତୁ କୋଉଠି?
ଭୁବନେଶ୍ୱର ବହୁତ ଦୂରରେ ଅଛି, ଏବେ ଗୋଟେ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛି। ଆଜି ଫେରିବାଟା ପସିବଲ୍ ହେଇପାରିବନି। ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସକାଳ ପର୍ଯ୍ୟନ୍ତ କ୍ଲିୟର ହେଇପାରିବନି, ରୋଡ଼ ପୁରା ଜାମ୍।
ତୋ ସାଙ୍ଗରେ ସେ ମାନି ଯାଇଥିଲା ନା, ସେ କୋଉଠି ଅଛି?
ସେ ବି ମୋ ସାଙ୍ଗରେ ଅଛନ୍ତି।
ତୁ ଟିକେ ଶୀଘ୍ର ଫେରି ଆସିବା ପାଇଁ ଚେଷ୍ଟା କର। ମୋତେ କାହିଁ କିଛି ଠିକ୍ ଲାଗୁନି।
ଆପଣ ମୋ କଥା ବୁଝିପାରୁନାହାନ୍ତି। ରୋଡ଼ ପୁରା ଜାମ୍ ଅଛି, ସକାଳ ପର୍ଯ୍ୟନ୍ତ କ୍ଲିୟର ହେବନି, ଆମେ ଯାଇପାରିବୁନି। ଆପଣ ଗୋଟେ କାମ କରନ୍ତୁ, ମାନିଙ୍କ ଘର ଲୋକଙ୍କୁ ଇନଫର୍ମ କରିଦିଅନ୍ତୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଓକେ?
ମୁଁ ଜଣେଇଦେଲି, ତୁ ଟିକେ କେୟାରଫୁଲ୍ ରହ।
ଜିନା ଦିଦି ବୋଧେ ମୋ ମାନିଙ୍କ ସହ ରହିବା କଥାକୁ ନେଇକି ବହୁତ ଅପସେଟ୍ ଅଛି।
ଦାଦା, ଆମକୁ ମାନିଙ୍କ ଘରେ ଜଣେଇ ଦେବାକୁ ପଡ଼ିବ। ସେ ରାତିରେ ଫେରିପାରିବନି। କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି, ରୋଡ଼ ଜାମ୍ ହେଇଯାଇଛି, ସେଥିପାଇଁ ସେମାନେ ସେଠି ଅଟକି ଯାଇଛନ୍ତି। ଆପଣ ଯାଇକି ଜଣେଇ ଦିଅନ୍ତୁ।
ରୁହ, ତମର ଯିବା କିଛି ଦରକାର ନାହିଁ। ମୁଁ ସନିକୁ ଡାକି ଦେଉଛି। ସନି, ସନି, ଗଲୁ ମାନିଙ୍କ ଘରେ ଜଣେଇଦେବୁ ମାନି ଆଜି ଫେରିବନି ବୋଲି। ଜଣା ନାହିଁ ଅଭି ତାକୁ ସାଙ୍ଗରେ ଧରି କ'ଣ କରୁଛି। ଶୁଣୁ, ଖାଲି ଏତିକି କହିକି ପଳେଇ ଆସିବୁ, ହେଲା? ଜଲ୍ଦି ଆସିବୁ, ଯା। ରାଘବଙ୍କର କ'ଣ ହେଲା? ଏ ଖବର ଶୁଣିବା ପରେ ସିଏ ଏତେ କ'ଣ ଭାବୁଛନ୍ତି?
ହ୍ୟାଲୋ ଭାଇ, ଭାଇ ଟିକେ ଶୁଣିବେ? ଆଚ୍ଛା, ଆଖପାଖରେ କିଛି ହୋଟେଲ ଅଛି?
ହୋଟେଲ ତ ନାହିଁ, ଆଗକୁ ଗଲେ ଘର ମିଳିଯିବ।
ଓକେ, thank you. ଗାଡ଼ିରେ ବସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।